ଏଇ ଦଶହରାରେ ମୋ ଷ୍ଟାଇଲରେ ଛେନା ଝିଲି ଥରେ ବନେଇକି ଦେଖନ୍ତୁ, ସେଇଟା ବି ବିନା ପରିଶ୍ରମ, ବିନା ଛେନାରେ। ଏମିତି କଅଁଳିଆ କଅଁଳିଆ ଆଉ ଜୁସି ଛେନା ଝିଲି ଥରେ ବନେଇକି ଦେଖନ୍ତୁ। ଆପଣ ୟାକୁ ଥରେ ବନେଇଲା ମାନେ ୟାର ପୁରା ଫ୍ୟାନ୍ ହେଇଯିବେ। ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହେଇଥାଏ। ଚାଲନ୍ତୁ ରେସିପିଟା ଦେଖିନେବା। ସେଥିପାଇଁ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ ଏବେ ଦେଖନ୍ତୁ, ଗୋଟେ ଗିନା ସାହାଯ୍ୟରେ ସବୁକିଛି ମୁଁ ମାପ କରିକି ନେଉଛି। ଗୋଟେ ଗିନାରେ ନେଇଛି ଅମୁଲ, ଗୋଟେ ଗିନା ଅମୁଲ ନେଇଛି। ସେଇ ଗିନାରେ ହିଁ ନେଇଛି ମୁଁ ଅଧ ଗିନା ଏଇଠି ମଇଦା ନେଇଛି, ଏଠି ଦେଖିପାରୁଥିବେ। ତାପରେ ଆମର ଯେଉଁ ଛେନା ଝିଲିର ଟେଷ୍ଟକୁ ଟିକେ ବଢ଼େଇବା ପାଇଁ ନା, ଏଇଠି ମୁଁ ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଜାଇଫଳର ପାଉଡ଼ର ବନେଇକି ରଖିଥିଲି, ସେଇଠୁ ଜମାରୁ ଟିକେ ନାକୁ ନେଇଥିଲି। ତାର ଟେଷ୍ଟ ଭଲ ଆସିବ ଏଥିରେ, ଆଉ ଟିକେ ତାକୁ ଆମର ଯେଉଁ ଛେନା ଝିଲିଟା ଉପରୁ ଟିକେ କ୍ରିସ୍ପି ହେବ ଯେମିତି, ସେଥିପାଇଁ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚରେ ମୁଁ ହାଫ୍ ଚାମଚ ନେଇଛି ଘିଅ। ଏବେ ସବୁକୁ ଖାସ୍ତା ଟାଇପ୍ର ଟିକେ ମୟନ ଦେଇଦେବା। ଏଇଠି ଦେଖନ୍ତୁ, ସବୁକୁ ଭଲସେ ମିକ୍ସ କରିବେ, ହେଲେ ଯେଉଁ ଆମର ଛେନା ଝିଲିଟା ନା ଉପରୁ ବଢ଼ିଆ କ୍ରିସ୍ପି ହେଇଥାଏ, ଭିତରୁ ପୁରା ସଫ୍ଟ ଆଉ ଜାଲିଦାର ବନିବ। ଏଇଠି ଆପଣ ମିଶ୍ରଣଟା ପ୍ରସ୍ତୁତ ହେଲା କି ନାହିଁ କେମିତି ଜାଣିପାରିବେ? ହାତରେ ଗୋଟେ ଏମିତି ମୁଠା କରିନେବେ, ମିଶ୍ରଣରୁ କିଛି ଅଂଶକୁ ନେଇକି ଏମିତି ମୁଠା କରିବେ, ଦେଖିବେ ଯେମିତି ମୁଠିରେ ଆମର ଭାଙ୍ଗୁନଥିବ, ଆଉ ଯେତେବେଳେ ଭାଙ୍ଗିବେ ଏମିତି ଚୁରଚୁର ହେଇକି ଭାଙ୍ଗି ଯାଉଥିବ, ହେଲେ ଜାଣିବେ କି ଆପଣଙ୍କର ମିଶ୍ରଣଟା ପୁରା ପରଫେକ୍ଟ ରେଡ଼ି ହେଇଗଲା। ସବୁକୁ ଯେମିତି ଭଲସେ ମିକ୍ସ କରିବେ, ହେଲେ ଯାଇକି ଆପଣଙ୍କର ଯେଉଁ ଛେନା ଝିଲିଟା ପୁରା ପରଫେକ୍ଟଲି ରେଡ଼ି ହେବ। ଆମର ଛେନା ଝିଲିଟା ଯେମିତି ଫୁଲିବ ଆଉ ଟିକେ ଭଲସେ ଜାଲିଦାର ହେବ, ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ 2 ଚିମୁଟା ନେଇଛି ଖାଇବା ସୋଢ଼ାକୁ, ଏଇଠି ମୁଁ ଆଡ଼୍ କରିଦେଇଛି। ତାକୁ ବି ଭଲସେ ମିକ୍ସ କରିନେଲି। ଏବେ ନା ଏଇଠି ମୁଁ ଗୋଟେ କପ୍ କ୍ଷୀର ରଖିଛି। ଏବେ କ୍ଷୀରକୁ ଏକାଥରେ ଜମାରୁ ବି ଢାଳିବେନି, ଅଳ୍ପ ଅଳ୍ପ କରିକି ଢାଳିଦେବେ, ନହେଲେ ଏକ ତ କମ୍ ହେଇପାରେ, ନହେଲେ ବେଶୀ ବି ହେଇଯିବ, ପାଣିଆ ହେଇଗଲେ ପୁଣି ଅସୁବିଧା। ସେଥିପାଇଁ ଏମିତି ଅଳ୍ପ ଅଳ୍ପ ଦେଇକି ଗୋଟେ ପୁରା ସଫ୍ଟ ଡୋଟେ ବନେଇବା। ଏଇଠି ଆମେ ଜମାରୁ ବି ଟାଇଟ୍ do ବନେଇବାନି, ଏଇଠି ଆମେ ପୁରା ସଫ୍ଟ do ବନେଇବା। ଆପଣ ଏମିତି ଅଳ୍ପ ଅଳ୍ପ ଦେଉଥିବେ କ୍ଷୀର ଆଉ ତାକୁ ଭଲସେ ମିକ୍ସ କରୁଥିବେ, ଦେଖିବେ ବିଣ୍ଡା ବିଣ୍ଡା ବି ହେଇଯିବ। ଆପଣ ଯେତେବେଳେ ଛେନା ଝିଲିଟା ବନେଇବେ ନା, ଯଦି ବିଣ୍ଡା ହେଉଛି ଆପଣଙ୍କର ଛେନା ଝିଲିଟା ଭଲସେ ଫୁଲିବନି। ଏଇଠି ଦେଖିପାରୁଥିବେ, ଆମର ଯେଉଁ ଡୋଟା ନା ପୁରା ପରଫେକ୍ଟଲି ରେଡ଼ି ହେଇଛି। ଏମିତି ଟିକେ ପାଣିଆ ପାଣିଆ କରିକି ହିଁ କରିବେ। ଏଇଟା ଆପଣ ଯେତେବେଳେ ରେଷ୍ଟ ପାଇଁ ରଖିଦେବେ ନା, ସେତେବେଳେ ସେ ଆରାମସେ ସେଟ୍ ହେଇଯିବ। ଏଇଠି ଦେଖିପାରୁଥିବେ, ଏତିକି କନସିଷ୍ଟେନ୍ସିରେ ହିଁ ଆପଣଙ୍କୁ ଯେଉଁ ଆମର ଡୋଟାକୁ ରେଡ଼ି କରିବା ପାଇଁ ପଡ଼ିବ। ୟାକୁ ଏବେ ଆମେ ଏଇଠି 5ରୁ 6 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ସେଥିପାଇଁ ଏବେ ପ୍ରଥମେ ଦେଖନ୍ତୁ, ଚିନି ଶିରାଟା ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ଅମୁଲ ନେଇଥିଲି ନା, ସେଥିପାଇଁ ଏଇଠି ଦେଖନ୍ତୁ ମୁଁ ଗୋଟେ ଗିନା ଚିନିର ବ୍ୟବହାର କରିଛି। ତାପରେ ଏଇଠି ମୁଁ 2 ଗିନା ପାଣିକୁ ଆଡ଼୍ କରିଦେବି। ଆପଣ ଚାହିଁଲେ, ଆପଣଙ୍କୁ ଯଦି ଅଧିକ ମିଠା ଭଲ ଲାଗେ ନା, ତାହେଲେ ଏଇଠି ଦେଢ଼ ଗିନା ମଧ୍ୟ ପାଣି ନେଇପାରିବେ। ଆମକୁ ଏଇଠି ଶିରାକୁ ଅଧିକା ବହଳିଆ କରିବାର ନାହିଁ କି ଏକତାର କରିବାର ନାହିଁ, ଜଷ୍ଟ ଫୁଟିଯିବ ତାପରେ ଆପଣ ବନ୍ଦ କରିଦେବେ। ଚିନିଟା ମେଲ୍ଟ ହେଇକି ଶିରାଟା ଫୁଟିଗଲା ମାନେ ବନ୍ଦ କରିଦେବେ। ସେଥିରେ ଯଦି ଆପଣଙ୍କ ପାଖରେ କିଛି କେଶରର ପାଖୁଡ଼ା ଅଛି, ତାକୁ ଆଡ଼୍ କରିଦେବେ, ନଚେତ୍ ଇଲାଇଚିକୁ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ 6ରୁ 7 ମିନିଟ୍ ପରେ ଦେଖାଉଛି, ଆମର ଯେଉଁ ଡୋଟା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ରଥମେ ଘିଅ ହାତ ହେଇକି ଏମିତି ଗୋଟେ ଗୁଳା ବନେଇ ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଭେଜିଟେବୁଲ୍ କଟରର ଯେଉଁ ଆମର ପଟାଟା ଥାଏ ତାକୁ ନେଇଛି। ଆପଣ ଚାହିଁଲେ ଏଠି ବେଲଣା ପିଢ଼ାର ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏମିତି ଗୋଟେ ରୋଲ୍ କରିନେବେ, ତାକୁ ପୁରା ଲମ୍ବା କରିକି କରିବେ ଆଉ ପତଲା ହେଇଥିବା ଦରକାର, ହେଲେ ଯାଇକି ଆମେ ଯେଉଁ ଛେନା ଝିଲିଟା ବନେଇବା ନା, ବହୁତ ଇଜିଲି ବନିଯିବ। ଏଇଠି ଦେଖିପାରୁଥିବେ, ରୋଲ୍ଟା ମୁଁ କେତେ ବଡ଼ ବନେଇଛି। ଏଇଠି ଦେଖନ୍ତୁ, ପ୍ରଥମେ ଏଇଠି ଆମେ ହାଲକା ରାଉଣ୍ଡ କରିଦେବା। ତାପରେ ତା ଚାରି ସାଇଡ଼୍ରେ ଯେଉଁ ବଚିଛି ଆମର ଡୋଟା, ତାକୁ ଏମିତି ଘୁରେଇକି ଏଇଠି ଦାବିଦେବା। ହେଲେ ଯେତେବେଳେ ଆମେ ଛେନା ଝିଲି ଗୁଡ଼ା ବନେଇବା ନା, ସେତେବେଳେ ଆମର ତେଲରେ ଜମା ବି ଫିଟିବନି। ଆଉ ଏଇ ଛେନା ଝିଲି ଗୁଡ଼ାକୁ ଆପଣଙ୍କୁ ବନେଇବା ପାଇଁ ଜମା ବି ପରିଶ୍ରମ ଲାଗିବନି, ବହୁତ ହି କମ୍ ସମୟ ମଧ୍ୟରେ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ଗିନାରେ ମୋର 11 ପିସ୍ ହେଇଛି ଛେନା ଝିଲି। ତାପରେ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ହାଲକା ଗରମ କରିଛି। ହାତ ବୁଡ଼େଇଲା ବେଳେ ଯେମିତି ସହି ହେବନି ସେତିକି ହିଁ ଗରମ କରିଛି, ଜମାରୁ ବି ଅଧିକ ଗରମ କରିବେନି। ତାପରେ ଲୋ ଫ୍ଲେମ୍ରେ ସବୁକୁ ଆଡ଼୍ କରିକି କିଛି ସମୟ ଛାଡ଼ିଦେବେ।
ତାପରେ ଦେଖିବେ ଆମର ଛେନା ଝିଲି ଗୁଡ଼ା ନା ସବୁ ଆପେ ଆପେ ଉପରକୁ ଭାସି ଉଠିବ ଆଉ ଆମର ଗ୍ୟାସ୍ର ଫ୍ଲେମ୍ଟା ସେ ପର୍ଯ୍ୟନ୍ତ ଲୋ ହିଁ ଥିବ। ଯେତେବେଳେ ଆମର ଯେଉଁ ଛେନା ଝିଲି ଗୁଡ଼ା ଉପରକୁ ଭାସି ଉଠିବ ନା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମର ଛେନା ଝିଲି ଗୁଡ଼ାକୁ ଆମେ ଫ୍ରାଏ କରିବା। ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ସବୁ ଫୁଲି ଯାଇଛି। ଯେହେତୁ ଆମେ ଖାଇବା ସୋଡ଼ାର ୟୁଜ୍ କରିଥିଲେ ନା, ସେଥିପାଇଁ ଆମ ଛେନା ଝିଲି ଗୁଡ଼ା ବଢ଼ିଆ ଫୁଲା ଫୁଲା ବନିଛି। ଏବେ ଆମେ ତାକୁ ତଳପଟୁ କିଛି ସମୟ ଫ୍ରାଏ ହେଲା ପରେ ପଲଟେଇକି ଉପର ସାଇଡ଼୍ରେ ପୁଣି ଥରେ ଫ୍ରାଏ କରିବା। ଏମିତି କରିକି ଆମେ 8ରୁ 10 ମିନିଟ୍ ଆମର ଯେଉଁ ଛେନା ଝିଲିକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମର ଛେନା ଝିଲି ଗୁଡ଼ା 8ରୁ 10 ମିନିଟ୍ ପୁରା ପରଫେକ୍ଟ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ତାକୁ ପ୍ରଥମେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଡାଇରେକ୍ଟ ଶିରାରେ ପକାଇବାନି। ଏଠି ପ୍ରଥମେ ଗୋଟେ ପ୍ଲେଟ୍କୁ ସବୁକୁ ବାହାର କରିନେବା, ଟିକେ ଥଣ୍ଡା କରିବା। ତାପରେ ଯେଉଁ ଆମର ଚିନି ଶିରାଟା ଥିଲା ନା, ଏଇଠି ଦେଖନ୍ତୁ ମୁଁ କିଛି ଇଲାଇଚିକୁ କୁଟିକି ନେଇଛି। ତାପରେ ଆମେ କ'ଣ କରିବା, ଯେଉଁ ଆମର ଚିନି ଶିରାଟା ଥିଲା ସେଇଟା ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ଟିକେ ଏଇଠି ଗରମ କରି ନେଉଛି। ତାପରେ ହାଲକା ଟିକେ ଗରମ ହେଇଗଲା ପରେ ଆମର ଯେଉଁ ଛେନା ଝିଲି ଗୁଡ଼ା ବନେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କିଛି ସମୟ ଶିରାରେ ଆମର ଯେଉଁ ଛେନା ଝିଲି ଗୁଡ଼ା ଅଛି ନା, ତାକୁ ଭଲସେ ଫୁଟେଇ ନେବା। ହେଲେ ଯେଉଁ ଆମର ଛେନା ଝିଲି ଗୁଡ଼ା ନା ଶିରା ପୁରା ଭିତରକୁ ପଶିଯିବ। ଏମିତି ଆମେ କିଛି ସମୟ ତାକୁ ଫୁଟେଇବା, ଜମାରୁ ବି ଅଧିକ ଟାଇମ୍ ଫୁଟେଇବାନି। ଯେମିତି ଦେଖିବେ କି ଆପଣଙ୍କର ଶିରାଟା ପୁରା ଫୁଟିଗଲା, ସେତେବେଳେ ଆପଣ ଆପଣଙ୍କର ଯେଉଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବେ ଆଉ ଘୋଡ଼ଣୀକୁ ଘୋଡ଼େଇକି ଓଭରନାଇଟ୍ ରଖିଦେବେ। ଦେଖିବେ ସକାଳକୁ ଆପଣଙ୍କର ଛେନା ଝିଲି ଗୁଡ଼ା ପୁରା ପରଫେକ୍ଟ ରେଡ଼ି ହେଇଯାଇଥିବ। ଯେବେ ବି ଛେନା ଝିଲି ବନାଉଛନ୍ତି ନା, ଟ୍ରାଏ କରନ୍ତୁ, ଏକ ତ ସକାଳେ ବନାନ୍ତୁ, ନହେଲେ ସନ୍ଧ୍ୟାବେଳେ ବନାନ୍ତୁ, ଦେଖିବେ ଆପଣଙ୍କର ଛେନା ଝିଲି ଗୁଡ଼ା ପୁରା ପରଫେକ୍ଟ ରେଡ଼ି ହେବ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଡେ ମର୍ଣ୍ଣିଂରେ ଆମର ଯେଉଁ ଛେନା ଝିଲି ଗୁଡ଼ା କେତେ ପରଫେକ୍ଟ ହେଇଛି। ଓ ଏଇ ଛେନା ଝିଲି ଗୁଡ଼ା ନା ପୁରା ଭିତରୁ ପୁରା ଜୁସି ହେଇଥିଲା, ଖାଇଲା ବେଳେ ଜମା ବି ଜଣା ପଡ଼ିଲାନି କି ଏଇଟା ଅମୁଲରେ ତିଆରି ହେଇଛି। ବହୁତ ହି ଟେଷ୍ଟି ହେଇଥିଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ ବିନା ପରିଶ୍ରମରେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ, ବହୁତ କମ୍ ଖର୍ଚ୍ଚରେ ଏମିତି ଜୁସି ସଫ୍ଟ ଛେନା ଝିଲି ରେଡ଼ି କରିନେଇଛେ। ଆଶା କରୁଛି ଆପଣଙ୍କ ରେସିପିଟା ପସନ୍ଦ ଆସିବ।